ଆଜି ମୋର ଏହିପରି ଜଣେ ଲୋକଙ୍କ ସହିତ ଦେଖାହେଲା, ଯିଏକି ତାର ନିଜର କର୍ମ ପାଇଁ ବହୁତ ପଶ୍ଚାତାପ କରୁଥିଲା, ସର୍ବଦା ନିଜକୁ ଦୋଷ ଦେଉଥିଲା ଏବଂ କହୁଥିଲା, ମୋର କର୍ମ ପାଇଁ ମୋର ଜୀବନ ଆଜି ବେକାର ହୋଇଯାଇଛି, ମୁଁ ଆଉ କେବେ ଭଲ ମଣିଷ ହୋଇପାରିବି ନାହିଁ, ମୋର ଏଇ କର୍ମ କେବେ ମୋ ପିଛା ଛାଡ଼ିବ ନାହିଁ। ଆପଣମାନଙ୍କୁ ବି ଏହିପରି ଲାଗେ କି? ତାହେଲେ ଚାଲନ୍ତୁ, ଆଜିର କାହାଣୀଟି ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଜାଣିବା, ଏହିପରି ଚିନ୍ତାଧାରା ଯେତେବେଳେ ମନରେ ଉଙ୍କି ମାରିବ, ସେ ସମୟରେ ଆମେ କ'ଣ କରିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଅଛି। ଚାଲନ୍ତୁ ତାହେଲେ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଜଣେ ଲୋକ ଥିଲେ, ସେ ବହୁତ ଦୁଷ୍ଟ, ସର୍ବଦା ଅନ୍ୟମାନଙ୍କୁ ହଇରାଣ କରନ୍ତି ଏବଂ ସର୍ବଦା କୁକର୍ମରେ ଲିପ୍ତ ଥାନ୍ତି। କିନ୍ତୁ ତାଙ୍କର ଗୋଟିଏ ଭଲ ଗୁଣ ଥିଲା। ସେ ଗୁଣଟି ହେଉଛି, ସେ ଯେତେବେଳେ ବି କୌଣସି କାର୍ଯ୍ୟ କରିବା ପାଇଁ ନିଶ୍ଚିନ୍ତ କରୁଥିଲେ, ସେ କାର୍ଯ୍ୟଟି ଯେତେ ଦୁଃସାଧ୍ୟ ହଉ ପଛେ ସେ ସେ କାର୍ଯ୍ୟଟି ସମାପ୍ତ କରୁଥିଲେ। ତାଙ୍କର ଏ ଗୁଣଟିର ସୁଯୋଗ ନେଇ ବହୁ ଲୋକ ତାଙ୍କ ଦ୍ୱାରା ଅପକର୍ମ କରାନ୍ତି। କଣ ହୋଇଛି ନା, ତାଙ୍କ ପାଖକୁ ଜଣେ ଲୋକ ଆସିଲେ ଏବଂ କହିଲେ, ଏଇ ଗ୍ରାମର ଶେଷ ମୁଣ୍ଡରେ ଜଣେ ସାଧୁ ଅଛନ୍ତି। ସେ ସାଧୁଙ୍କୁ ତାଙ୍କର କାର୍ଯ୍ୟ ଏବଂ ପ୍ରସିଦ୍ଧତା ଦେଖି ତାଙ୍କୁ ମାରିବା ପାଇଁ ସେ ଲୋକଟିକୁ କହିଲେ ଏବଂ ତା ବଦଳରେ ସେ ତାଙ୍କୁ ବହୁତ ଧନରତ୍ନ ଏବଂ ଟଙ୍କା ପଇସା ଦେବି ବୋଲି ତାଙ୍କୁ କହିଲେ। ସେ ଲୋକଟି ଧନ ସମ୍ପତ୍ତି ଏବଂ ଟଙ୍କା ପଇସା ଲୋଭରେ ରାଜି ହେଇଗଲା। ଦିନେ ସନ୍ଧ୍ୟା ସମୟ ସେ ଆଶ୍ରମର ନିକଟରେ ଜଗିକି ବସିଛି ସାଧୁଙ୍କୁ ମାରିବା ପାଇଁ। ସେ ସମୟରେ ଦୁର୍ଭାଗ୍ୟବଶତଃ ଏକ ନାଗ ସାପ ତାକୁ ଗୋଡ଼ରେ ଟୁପକିନା କାମୁଡ଼ି ପକାଇଛି। ଏଥିରେ ଲୋକଟି ବିଚଳିତ ହୋଇଗଲା ଏବଂ ଅନନ୍ୟ ଉପାୟ ହୋଇ ସିଧା ଆଶ୍ରମ ଭିତରକୁ ପ୍ରବେଶ କଲା। ସେଠାରେ ଯେତେବେଳେ ସାମ୍ନାରେ ସାଧୁଙ୍କୁ ଦେଖିପାଇଛି, ସାଧୁଙ୍କୁ ମାରିବା ପାଇଁ ତା ପକେଟରେ ରଖିଥିବା ଛୁରୀଟି ବାହାର କରିଲା ଏବଂ ସାଧୁଙ୍କୁ ମାରିଦେବା ସମୟରେ ସେ ବିଷର ଜ୍ୱାଳରେ ଟଳମଳ ହୋଇ ସାଧୁଙ୍କ ପାଦ ତଳେ ପଡ଼ିଗଲା। ସାଧୁ ଏସବୁ ଦେଖି ସବୁ ବୁଝିପାରିଲେ। ସେ ତ୍ରିକାଳଦର୍ଶୀ ଥିଲେ। ତଥାପି ସାଧୁ ସେ ଲୋକଟିକୁ ନେଇ ତାର ସେବା ଶୁଶ୍ରୂଷା କଲେ। କିଛି ଦିନ ପରେ ଲୋକଟି ସୁସ୍ଥ ହୋଇଗଲା। ସେ ସମୟରେ ସେ ତାର କାର୍ଯ୍ୟ ପାଇଁ ପଶ୍ଚାତାପ କଲା। ଙ୍କର ସେବା ଭାବ ଯୋଗୁଁ ତା ମନ ସମ୍ପୂର୍ଣ୍ଣ ଭାବରେ ବଦଳି ସାରିଥାଏ। ସେ ବହୁତ ଦୁଃଖ କଲା ଏବଂ ସାଧୁଙ୍କୁ ସବୁ କଥା କହିଦେଲା ହାତ ଯୋଡ଼ି ଏବଂ ନିଜକୁ ବହୁତ ଧିକ୍କାର କଲା। ଏହା ଦେଖି ସାଧୁ କହିଲେ, ମୁଁ ଜାଣେ, ମୁଁ ଏହା ମଧ୍ୟ ଜାଣେ ତୁମେ ଜଣେ ବଚନବଦ୍ଧ ପୁରୁଷ। ସେଥିପାଇଁ ତୁମେ ମୋତେ ବର୍ତ୍ତମାନ ମଧ୍ୟ ମାରିପାର, ମୋର ବଚନ ରକ୍ଷା କରିପାର। ଏହା ଶୁଣି ଲୋକଟି କହିଲା, ନା ନା, ମୁଁ ଏପରି କାର୍ଯ୍ୟ କରିବି ନାହିଁ। ଆପଣଙ୍କର ଯୋଗୁଁ ମୁଁ ଆଜି ମଣିଷ ହୋଇପାରିଛି। ସେଇ ଯୋଉ ଅପରାଧୀ ଲୋକଟି ଆପଣଙ୍କୁ ମାରିବା ପାଇଁ ଲକ୍ଷ୍ୟ ରଖି ଏଠାକୁ ଆସିଥିଲା, ସେ ମରିସାରିଲାଣି। ଏବେ ମୁଁ ମୋର ନୂଆ ଜୀବନ ପାଇଛି। ଆଜିଠାରୁ ମୁଁ ଏପରି କାର୍ଯ୍ୟ ଆଉ କରିବି ନାହିଁ। ମୋର ବଚନ ମୁଁ ଲିଭେଇ ପାରିନଥିବାରୁ ଦୁଃଖ କିମ୍ବା ଅବଶୋଷ ମୋ ମନରେ ଆଉ ନାହିଁ। ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ବଦଳି ସାରିଛି। ଏହା କହି ଲୋକଟି ସାଧୁଙ୍କ ପାଦ ତଳେ ନତମସ୍ତକ ହୋଇଗଲା ଏବଂ ସେଠାରୁ ଚାଲିଗଲା। ଆପଣ ଆଜି ଏହି ଗପଟିରେ କ'ଣ ଜାଣିଲେ? ଦେଖିଲେ ନା, ଲୋକଟି କେତେ କୁକର୍ମ କରିଥିଲା, ତଥାପି ତା ଜୀବନର ଗୋଟିଏ ମୁହୂର୍ତ୍ତ ସବୁକିଛି ଛାଡ଼ିକି ସେ ଭଲ ମଣିଷ ହୋଇଗଲା। ସେ ଭଲ କାମ କରିବାକୁ ଦୃଢ଼ ନିଶ୍ଚିନ୍ତ ହୋଇ ଭଲ କାମ କରି ପକାଇଲା। ତେଣୁ କେବେ ମଧ୍ୟ ଅତୀତର କାର୍ଯ୍ୟ ପାଇଁ ନିଜକୁ ଦାୟୀ ଏବଂ ନିଜ ସର୍ବଦା ଗାଳି ନ ଦେଇ ବା ନିଜକୁ ନିଜେ ଦୋଷୀ ବୋଲି ଭାବି ସର୍ବଦା ଦୁଃଖ କଲେ ତାହା କ'ଣ ଠିକ୍ ହୋଇଯିବ କି? ତାହାକୁ ଠିକ୍ କରିବା ପାଇଁ ଆମକୁ ସେ ଅପକର୍ମ ବା ଖରାପ କାର୍ଯ୍ୟରୁ ଶିଖି ସେସବୁ ଯେମିତି ଭବିଷ୍ୟତରେ ଆଉ ମୁଁ ନ କରେ ଏବଂ ଭଲ କାର୍ଯ୍ୟ କିପରି କରିବି, ସେସବୁ ଲକ୍ଷ୍ୟ ରଖି ଭଲ କାର୍ଯ୍ୟ କରିଚାଲନ୍ତୁ। ଆପଣ ନିଶ୍ଚୟ ଭଲ ମଣିଷଟିଏ ହେବେ। ଆମ ସମସ୍ତଙ୍କର ବଡ଼ ଶିକ୍ଷକ ହେଉଛି ଆମ ବିବେକ। ଯଦି ଆମେ ଆମ ବିବେକ ଅନୁସାରେ କାର୍ଯ୍ୟ କରିବା, ତାହେଲେ ଆମେ ନିଶ୍ଚୟ ଜାଣିପାରିବା କେଉଁ କାର୍ଯ୍ୟଟି ଭଲ ଏବଂ କେଉଁ କାର୍ଯ୍ୟଟି ଖରାପ ବୋଲି। ଟଙ୍କା ନେଇ ଏପରି କାର୍ଯ୍ୟ କରିବା ନାହିଁ ଯାହାକୁ କି ଆମ ବିବେକ ସବୁବେଳେ ବାଧା ଦେବ। ତେଣୁ ଚାଲନ୍ତୁ, ଆଜିଠାରୁ, ଏଇ ମୁହୂର୍ତ୍ତ ଠାରୁ ଆମେ ଏହିପରି କାମ କରିବା ଯେଉଁ କାର୍ଯ୍ୟରେ କି ଆମ ବିବେକ ସର୍ବଦା ଆମ ସାଥିରେ ଥିବ। ତାହେଲେ ଦେଖିବା, ଦିନେ ଆମେ ଏହିପରି ମଣିଷଟିଏ ହୋଇଯାଇଥିବା ଯାହାକୁ କି ଆମେ ନିଜେ ମଧ୍ୟ ବିଶ୍ୱାସ କରିପାରୁନଥିବା। ତେଣୁ ଚାଲନ୍ତୁ, ଆମର ସେଇ ଭବିଷ୍ୟତର ପାଇଁ ଆଜିଠାରୁ, ବର୍ତ୍ତମାନ ଠାରୁ ଆମ ବିବେକ ଅନୁସାରେ ଆମେ କାର୍ଯ୍ୟ କରିବା ଏବଂ ଯାହା ହୋଇଯାଇଛି ତା ପାଇଁ ଦୁଃଖ କରି ବସି ରହିଲେ କିଛି ଲାଭ ନାହିଁ। ଯାହା ହେଇଯାଇଛି ସେଥିରୁ ଆମେ ଶିଖିବା ଏବଂ ଆଗକୁ ବଢ଼ି ଚାଲିବା। ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କରିବା ଜମା ଭୁଲିବେନି। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।